ଚାଲ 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 ଚାଲ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ, ଆସ ଆସ ଆସ।
ଆସନ୍ତୁ, ବସନ୍ତୁ।
ତାପରେ ଏଇଠି ବସ, ଏଇଠି ବସ। ଗୁଞ୍ଜିଆ ମାଇକି ଦେଇ ଜାଗା।
ଆଜ୍ଞା, ପାନ, ସିଗାରେଟ, ବିଡ଼ି?
ପାନ ମାନେ ତ ସବୁ ନବା। ଆଉ ଶୁଣ, ପରିଚୟ ଟିକେ ନିଅନ୍ତୁ। ଇଏ ପୁଅର ମାଇଁ, ଇଏ ଖୁଦ ପୁଅ, ଆଉ ପୁଅର ତ ବାପ ଜାଣିଥିବ ଆଉ।
ଆଜ୍ଞା, ଝିଅକୁ ଡାକନ୍ତୁ।
ଆଜ୍ଞା, ଡାକୁଛି।
ଡାକନ୍ତୁ, ଡାକନ୍ତୁ।
ଓ ମା, ବସରେ ବସ ବସ।
ବରେ ମା, ବସ। ଆଜ୍ଞା, ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ, ଖାଲି ଜଳ ଗ୍ଲାସ୍ ନା ଥଣ୍ଡା ଫଣ୍ଡା କିଛି ନାହିଁ?
ଆଜ୍ଞା, ଶୀତ ଦିନ, ପିଆଜି ସିଙ୍ଗଡ଼ା ବ୍ୟବସ୍ଥା କରିଥାନ୍ତି ଯେ, ଆଉ ଶୀତରେ ତ ସବୁ ବଥାଇ ହଉଛି, ଆଉ କିଛି କରି ହଉନି, ସେଥିଲାଗି କରିନି। ଆଉ ଯଦି କହିବେ, ମୁଢ଼ି ତାଟିଏ ଗୋଳେଇ ଦେଇକି ଟିକେ ପିଆଜ ଆଉ ସୋରିଷ ତେଲ ପକେଇ ଆଣି ଦେବି, ତିନି ଜଣ ଖାଇଦେବେ। ଆଉ ଯାଉଛି କରିବା।
ନା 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 ନା, ଆମର ସେ ବ୍ୟବସ୍ଥା କିଛି ନାହିଁ। ବସ ବସ ଦିନ। ଶୁଣନ୍ତୁ, ମୋର ପୁରା ସଫା କଥା, ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ, ସେ କଥା ମତେ ଜଣା।
ଆଜ୍ଞା ଶୁଣନ୍ତୁ, ମୋ ପୁଅ କହିବା ମତରେ ଆପଣଙ୍କ ଝିଅ ଟିକେ ମୋ ପୁଅ ଠାରୁ କଳା, ନାକ ଟିକେ ଚେପି ହେଇଛି। ଆଜ୍ଞା, ଆପଣଙ୍କୁ କଣ ଲୁଚେଇବା, ପୁଅକୁ କ୍ୟାନ୍ସର ଫୋର ଷ୍ଟେଜ, ଆଉ ଡକ୍ଟର 5 ମାସ ଦେଇଛି, ହାତରେ ଅଛି। ଆଉ ତା ଭିତରେ ଜଲ୍ଦି ବାହାଘର କରିନେଇଛି। ଆଉ କଣ କହୁଛନ୍ତି?
କ୍ୟାନ୍ସର ଆଉ କୋଉ ବଡ଼ ରୋଗ କି? ଆଉ ଡାକ୍ତର ତ 5-6 ମାସ ଲମ୍ବା ଲିଷ୍ଟ ଦେଇଛି ବଞ୍ଚିବା ଲାଗି। ଆଜ୍ଞା, ଆମେ ଏଇ 5-6 ଦିନ ଭିତରେ ବାହାଘରଟିକୁ ଶେଷ କରିଦେବା। ଆଜ୍ଞା, 5 ମାସ ପରେ 6 ମାସ ପାଖରୁ ପେନସନ୍ ତମ ଝିଅ ଖାଇବ ନା।